କରୋନା ମହାମାରୀ ଯୋଗୁଁ ଲୋକଙ୍କ ଦୈନନ୍ଦିନ ଜୀବନ ବେଶ୍ ପ୍ରଭାବିତ ହୋଇଥିବା ବେଳେ ତା ଉପରେ ଦାଉ ସାଧିଛି ବାତ୍ୟା ୟାସ୍। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣିପ୍ରବଳ ଅଞ୍ଚଳ ଯୋଡ଼ା ବ୍ଲକ ଅଞ୍ଚଳରେ। ବିଗତ 2 ଦିନରେ ୟାସ୍ ବାତ୍ୟାର ପ୍ରଭାବରେ ଲାଗି ରହିଥିବା ବର୍ଷା ଓ ତ୍ରୁଟିପୂର୍ଣ୍ଣ ଭାବେ ଜାତୀୟ ରାଜପଥ 520 ସମ୍ପ୍ରସାରଣ ନିର୍ମାଣ କରାଯାଇଥିବା ଯୋଗୁଁ ବିଲେଇପଦା ନିକଟରେ ଲୋକଙ୍କ ଘରେ ପଶିଲା ପାଣି। ଏମିତିକି ବନ୍ୟା ପରିସ୍ଥିତି ଉପୁଜିଥିଲା। ଲୋକେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ। ଖବର ପାଇ ଆଞ୍ଚଳିକ ପ୍ରଶାସନ ପକ୍ଷରୁ ପୋଲିସ ଉପଖଣ୍ଡ ଅଧିକାରୀ ହିମାଂଶୁ ଭୂଷଣ ବେହେରା ଉକ୍ତ ସ୍ଥାନରେ ପହଞ୍ଚିବା ସହ ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନ ପକ୍ଷରୁ ଜେସିବି ମେସିନ୍ ସହାୟତାରେ ଜାତୀୟ ରାଜପଥ 520କୁ କଟାଯାଇ ପାଣିକୁ ନିଷ୍କାସନ କରାଯାଇଥିଲା। ଏବେ ଯୋଡ଼ା ଅଞ୍ଚଳ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ପ୍ରାୟ। ଜାତୀୟ ରାଜପଥ 520 ସମ୍ପ୍ରସାରଣ ରାସ୍ତା କାମ କରୁଥିବା ଠିକା ସଂସ୍ଥା ମଣ୍ଟେକେଲୋର ତ୍ରୁଟିପୂର୍ଣ୍ଣ ଭାବେ ଖାମଖିଆଲି ଓ ଅଧାପନ୍ତରିଆ କାର୍ଯ୍ୟ ଯୋଗୁଁ ରାଜରାସ୍ତାରେ ଏଭଳି ପରିସ୍ଥିତି ଉପୁଜିଥିବା ଅଞ୍ଚଳବାସୀ ଅଭିଯୋଗ କରି ଜାତୀୟ ରାଜପଥ ଅବରୋଧ କରିଥିଲେ। ୟାସ୍ ବାତ୍ୟାର ପ୍ରଭାବରେ ଅସରାଏ ବର୍ଷାରେ ଯୋଡ଼ା ସହରକୁ ଯୋଗାଯୋଗ କରୁଥିବା ଏକମାତ୍ର ମୁଖ୍ୟ ରାସ୍ତା କାଟି ଦିଆଯାଇଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦୁଝର ଯୋଡ଼ାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।